ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ବାଂଶଡ଼ା ପଞ୍ଚାୟତ ଛେଡ଼ାକ ଗ୍ରାମର ଜଣେ ସିଆର୍ପି ନିଜର ଗୁଜୁରାଣ ମେଣ୍ଟାଇବାକୁ ଯାଇ ଚଞ୍ଚକତା କରୁଥିବା ନେଇ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ସିଆର୍ପି ଜଣକ ଏମିତି ଆଗରୁ ଏକ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟଙ୍କ ଦସ୍ତଖତକୁ ନକଲ କରି ମାଛ ଚାଷ ସବସିଡିକୁ ମଧ୍ୟ ଉଠାଇ ନେଇଥିବା ଦର୍ଶାଯାଇଛି। ଅଭିଯୋଗ ଅନୁଯାୟୀ, ଚାନ୍ଦବାଲି ବ୍ଲକ ବାଂଶଡ଼ା ପଞ୍ଚାୟତ ଛେଡ଼ାକ ଗ୍ରାମର ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱରେ ଥିବା ସିଆର୍ପି ପଦ୍ମିନୀ ରାଉତ ଗତ ମାର୍ଚ୍ଚ 2025 ମସିହାରେ ଏକ ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ସ୍ୱାଭାବିକ ଜାଲିଆତି କରି ସ୍ୱୟଂ ସହାୟକ ଗୋଷ୍ଠୀର ସଭାବହିକୁ ଜାଲିଆତି କରି ବାଂଶଡ଼ାଠାରେ ଏକ ଛତୁଆ କାରଖାନା ଖୋଲିବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ କରିଥିଲେ। ଏହି ଦରଖାସ୍ତରେ ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଛତୁଆ କାରଖାନା ଖୋଲିବାକୁ ଚାହୁଁଛନ୍ତି ଏବଂ ଏହାଦ୍ୱାରା ମିଶନ ଶକ୍ତି ମହିଳାମାନେ ଉପକୃତ ହେବେ ବୋଲି ଦର୍ଶାଇଛନ୍ତି। ଏ ବିଷୟରେ ମିଶନ ଶକ୍ତି ବିଭାଗରୁ ଚିଠି ଆସିବା ପରେ ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜାଣିବାକୁ ପାଇଥିଲେ। ଏନେଇ ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ମହିଳାମାନେ ଚାନ୍ଦବାଲି ବିଡିଓଙ୍କୁ ସାକ୍ଷାତ କରି ସିଆର୍ପିଙ୍କ ବିରୋଧରେ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଏହି ବିଷୟରେ ଭଦ୍ରକ ଜିଲ୍ଲାପାଳ ଏବଂ କମିଶନର ମିଶନ ଶକ୍ତି ଭୁବନେଶ୍ୱରଙ୍କ ଅବଗତି ନିମନ୍ତେ ଚିଠି ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ସମ୍ପୃକ୍ତ ସିଆର୍ପି ପଦ୍ମିନୀ ରାଉତ ବିଗତ ଦିନରେ ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆସିଥିବା ମାଛ ସବସିଡିକୁ ମଧ୍ୟ ଚଞ୍ଚକତା କରି ଉଠାଇ ନେଇଥିବା ନେଇ ଅଭିଯୋଗ ହୋଇଛି। ତୁରନ୍ତ ସମ୍ପୃକ୍ତ ସିଆର୍ପିଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଦାବି କରିଛନ୍ତି।
ଛତୁଆ ଫ୍ୟାକ୍ଟ୍ରି ଯୋଉ ଆସିଛି, ସେ ଆମକୁ ନ ପଚାରିକି ଏତିକି ସବୁ କରିଛନ୍ତି। ଆଉ ଆମ ବ୍ଲାଙ୍କ ପେପରରେ ଯେତିକି ବି ସିଗ୍ନେଚର ହେଇଛି, ସେ ସବୁ ନିଜେ କରିକି ଏସବୁ ଲେଖାପଢା କରିକି ଏସବୁ ଭିତରକୁ ପୁରେଇଛନ୍ତି ଆମକୁ। ଆମେ ଏଥିରେ ଜମାରୁ ଇଏ ଜାଣିନାହୁଁ। ଆମେ ସିଆରପି ପଦ୍ମିନୀ ରାଉତଙ୍କ ବିରୁଦ୍ଧରେ ଅଭିଯୋଗ କରୁଛୁ। ଏ ଯୋଉ ନ ପଚାରିକି ଆମକୁ ଛତୁଆ ଫ୍ୟାକ୍ଟ୍ରିଟା ଆଣିଲେ, ଆଣି ସାରିବା ପରେ 19 ତାରିଖ 3 ମସିହା, ମାନେ ମାର୍ଚ୍ଚ ମାସରୁ ସେ ଅଣା ସରିଛି, ସେ ସବୁ କାଗଜପତ୍ର ବି ଦାଖଲ ସରିଛି। କହୁଛନ୍ତି ଯେ ଗୋଟେ ଦିନ ଅଛି, ଆମେ କିଛି କରିପାରିଲୁନୁ। ଆମେ ରାତାରାତି ସବୁ କାଗଜପତ୍ର ଫିଲ୍ଅପ୍ କରିକି ଆମେ ସବୁ ସବମିଟ କରିସାରିଛୁ। ଆମେ କହିଲୁ ଗୋଟେ ଦିନ ଆମକୁ ପଚାରିଲାନି, ଆମେ ପୁଣି ସ୍ୱାମୀ ଛୁଆ ପିଲାଙ୍କୁ ଧରିକି ରହିଛୁ, ତାଙ୍କୁ ତ ପୁଣି ପଚାରି ଉଚରା କରିକି ଏସବୁ ଭିତରେ ପଶିବୁ ନା? ତମେ ପଚାର କଣ କହୁଛନ୍ତି। ଯଦି ସେମାନେ ତମେ ଯଦି ନରାଜି ହବ ତାହେଲେ ମୁଁ କରିବିନି ଆଉ, ଏଇଭଳିଆ ବି କହିଥିଲେ। କହିଲେ ଅଲଗା ମଣ୍ଡଳୀକି ଦେଇଦବୁ। ସେ ବି ଅଲଗା ମଣ୍ଡଳୀକି ନ ଦେଇକି ଲୋଚା କାରବାର କରିକି ଖାତା କାଗଜ ନେଇକି ସେମାନେ ସବୁ ଲୋଚା ଲୋଚା ସବୁ କରୁଛନ୍ତି। ଅସୁବିଧା ରହିବ କଣ, ଆମେ ଛତୁଆ ଫ୍ୟାକ୍ଟ୍ରି ଆମେ ଚଳେଇ ପାରିବୁନି। ଆଉ ଯୋଉ ବି ତାର ଆସିବ ଋଣ, ତାକୁ ସପୋଜ ଏଇକ୍ଷଣା ସେ ବନ୍ଦ ହେଇଯିବ, ଆମେ କୋଉଠୁ ଆଣିବୁ? ଯେତେବେଳେ ଆମେ 10 ଜଣଙ୍କ ମୁଣ୍ଡ ଦେଇକି ସେ ଆସିବ, ଆମେ ତାକୁ ସବୁ ଯେତେବେଳେ ସିଏ ଯଦି କ୍ଷତିରେ ପଡିବ, ଆମେ ହିଁ ଧରା ପଡିବୁ ସେଠି। ଆମେ ତ ଚାହୁଁନୁ, ଆମେ କରିବୁନୁ, ତମେ ଅଲଗା ମଣ୍ଡଳୀକି ଦେଇଦିଅ। ତଥାପି ବି ସେ ଆମରି ମଣ୍ଡଳୀ ଉପରେ ସବୁ ଲେଖାପଢା କରି ଆମ ନାଁକୁ ସବୁ ଦସ୍ତଖତ ମାରି ଏତିକି ସବୁ ଚଲେଇଲେଣି। କିନ୍ତୁ ଆମ ସ୍ୱାମୀ ମାନେ ରାଗିକି ଆମ ଉପରେ ଯାହା ହଉଛନ୍ତି ସେଟା ଆମେ ଜାଣିଛୁ। ଯୋଉ ପଇସାଟା ଆସିବ, ସେ କହୁଛନ୍ତି ମୋ ସ୍ୱାମୀ ନାଁକୁ ଆସିବ ଆଉ ଯାହା ବୁଝିବ ଆମେ ବୁଝିବୁ। ଯେତେବେଳେ ଆମେ ସାର୍ 10 ଜଣଙ୍କ ମୁଣ୍ଡ ଦେଇକି ଆସିବ, ସେ ପଇସାଟା ପୁଣି ଆମ ମୁଣ୍ଡ ଦେଇକି ଯେତେବେଳେ କ୍ଷତି ହବ, ଆମ ମୁଣ୍ଡ ଦେଇକି ଯିବ ନା ତାଙ୍କ ସ୍ୱାମୀଙ୍କ ମୁଣ୍ଡ ଦେଇକି ଯିବ? ଆମ 10 ଜଣଙ୍କ ସେଠି ଦସ୍ତଖତ ରହିବ, କଣ ତାଙ୍କ ସ୍ୱାମୀ ସବୁ କରିବେ ବୋଲି କିଛି ମାନେ ଅଛି?
ଆମ ଜୟ ହନୁମାନ ଏସଏସସି ଗ୍ରୁପ ଆମର ହଉଛି ଯୋଉ ଆମ ସିଆରପି ଯିଏ ଆମର, ସେ ବି ଜଣେ ଗ୍ରୁପର ଜଣେ ଅଛନ୍ତି ମେମ୍ବର। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ। ଆମକୁ କିଛି ନ ପଚାରିକି ତାର ଛତୁଆ ଫ୍ୟାକ୍ଟ୍ରି ଆରମ୍ଭ କରିସାରିଲାଣି। ଯଦି ସବୁ ଡକୁମେଣ୍ଟ ଦେଇଦେଇଛି, ଯାହା ଆସିବ ଆମକୁ ପୁଣି ତ ପଚାରିବ ନା? ଆମେ ଯଦି ଖାତା ଫାତା ମାଗିବୁ, କହିବେ କଣ ନା ହଉଛି ତମେ କଣ କରିବ, ମୁଁ ତ ସବୁ କାମ କରୁଛି। ତା ଭିତରେ ମିଟିଂ କରି ଯୋଉ କୌଣସି କାମ କରୁ, ଆମେ 10 ଜଣଙ୍କୁ ଡାକିକି ମିଟିଂ କରିକି ତ ପୁଣି କଣ କରିବ ନା? ଆମ ଦସ୍ତଖତ ନବନି, ତମ ଇଚ୍ଛାରେ ବାଁ ଡା ମାରିକି ଆଉ ଯାହାକୁ ମିଶେଇ ମାସେଇ ତମେ ଏଇଭଳିଆ କାମ କରିଦବ। ଆମର ଯୋଉ ଛତୁଆ ଫ୍ୟାକ୍ଟ୍ରି ଅଛି, ତାକୁ ବ୍ଲକ କରିଦିଅ, ଆମର ସେ ଛତୁଆ ଫ୍ୟାକ୍ଟ୍ରି ଦରକାର ନାହିଁ। ତା ଭିତରେ ବି କହୁଛନ୍ତି ଛତୁଆ ଫ୍ୟାକ୍ଟ୍ରି ନ ଆସେ, ତମ ଗ୍ରୁପକୁ ଆଉ କିଛି ସହାୟତା ଆମେ କରିମି ନାହିଁ। ଆମର ସେ ଛତୁଆ ଫ୍ୟାକ୍ଟ୍ରି ବନ୍ଦ ହଉ, ଆମର ଆଉ ସବୁ କିଛି ଯାହା ଆମକୁ ମିଳିବା କଥା ମିଳିବ।
ଆମର ସେ ସିଆରପି ଦରକାର।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।